ପାରାଦୀପ ବନ୍ଦରରେ ଅଘଟଣ। ଜାହାଜରୁ ଖସି ପଡ଼ିଲେ ଦୁଇ ଜଣ କ୍ରୁ ମେମ୍ବର। ଜଣେ ସଦସ୍ୟଙ୍କୁ ଉଦ୍ଧାର କରାଯାଇଛି, ଅନ୍ୟ ଜଣେ ନିଖୋଜ। ବନ୍ଦରର 5 ନମ୍ବର ଗେଟ୍ ନିକଟରେ ଥିବା ପିଆଇସିଟି ବର୍ଥରେ ଘଟିଛି ଅଘଟଣ। ଉଦ୍ଧାର କାର୍ଯ୍ୟରେ CISF, marine police, scuba diver ଓ କୋଷ୍ଟଗାର୍ଡ ନିୟୋଜିତ ଅଛନ୍ତି। ଜାହାଜ ବର୍ଥ ଛାଡ଼ିବା ପରେ ସିଡ଼ି କାଢୁଥିଲେ ଜାହାଜ କର୍ମଚାରୀ। ଫଳରେ ଅସାବଧାନତା ଯୋଗୁଁ ଖସି ପଡ଼ିଥିବା ସୂଚନା ମିଳିଛି। ଜାହାଜରୁ ଖସି ପଡ଼ିଲେ ଦୁଇ ଜଣ କ୍ରୁ ମେମ୍ବର। ପାରାଦୀପ ବନ୍ଦରର 5 ନମ୍ବର ଗେଟ୍ ନିକଟରେ ଥିବା ପିଆଇସିଟି ବର୍ଥରେ ଅଘଟଣ ଘଟିଛି। ଜଣଙ୍କୁ ଉଦ୍ଧାର କରାଯାଇଛି, ଆଉ ଜଣେ ଏବେ ବି ନିଖୋଜ ଅଛନ୍ତି। ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଜାରି ରହିଛି। CISF, police, marine police, scuba diver ଓ କୋଷ୍ଟଗାର୍ଡ ନିୟୋଜିତ ଅଛନ୍ତି। ବର୍ତ୍ତମାନ ସମସ୍ତେ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ଅଛନ୍ତି। ପାରାଦୀପ ଜାହାଜରୁ ଯେଉଁଭଳି ଭାବରେ ଦୁଇ ଜଣ କ୍ରୁ ମେମ୍ବର ଖସି ପଡ଼ିଥିଲେ, ଜଣଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଥିଲା ଏବଂ ଏବେ ବି ଆଉ ଜଣେ ନିଖୋଜ ଅଛନ୍ତି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ପାରାଦୀପ ରିପୋର୍ଟର ହରିଶ୍ଚନ୍ଦ୍ର ଲେଙ୍କା। ହରିଶ୍ଚନ୍ଦ୍ର, ଅଭାବନୀୟ ଘଟଣା ଘଟିଛି, ଜାହାଜରୁ ଖସି ପଡ଼ିଲେ ଦୁଇ ଜଣ କ୍ରୁ ମେମ୍ବର। ଏ କିଭଳି ଘଟିଲା ଏ ଘଟଣା?
ହଁ ଏଲିନା, ଯାହା ଆଜି ସକାଳୁ ସୂଚନା ରହିଛି, ପିଆଇସିଟି ଯୋଉ ବର୍ଥ ଅଛି 5 ନମ୍ବର ଗେଟ୍ ପାଖରେ ପାରାଦୀପ ବନ୍ଦରର, ସେ ପିଆଇସିଟି ବର୍ଥରେ ଆଜି ଗୋଟେ ଜାହାଜ ପଣ୍ୟ ନେଇ ଆସିଥିଲା ଏବଂ ସେ ପଣ୍ୟ ଖଲାସ କରିବା ପରେ, ଗତକାଲି ରାତିରେ ପଣ୍ୟ ଖଲାସ କରିବା ପରେ ଆଜି ସକାଳୁ ସେ ଯେତେବେଳେ ବାହାରିଥିଲା ଏବଂ ତାର ଯୋଉ ସିଡି ଥିଲା, ବର୍ଥରେ ଯୋଉ ସିଡି ଲାଗିଥିଲା, ସେ ସିଡି କାଢିବା ସମୟରେ ଯୋଉ ଦି ଜଣ କ୍ରିଉ ମେମ୍ବର ଅଛନ୍ତି, ଯୋଉ ନିୟୋଜିତ ଅଛନ୍ତି, ସିଡି କାଢିବା ବେଳେ ସେ ହଠାତ୍ ଅସାବଧାନତା ଯୋଗୁଁ ସମୁଦ୍ର ଭିତରକୁ, ବର୍ଥ ଭିତରକୁ ଗଳି ପଡିଥିଲେ ଏବଂ ଯାହା ସାଙ୍ଗେ ସାଙ୍ଗେ ଯୋଉ ଥିଲେ ସ୍କୁବା ଡାଇଭର ଯୋଉ ନିୟୋଜିତ ଥିଲେ, ବର୍ଥର ଯୋଉ ସ୍କୁବା ଡାଇଭର ନିୟୋଜିତ ଥିଲେ, ସେ ସାଙ୍ଗେ ସାଙ୍ଗେ ପାଣି ଭିତରୁ ଓହ୍ଲେଇ ଜଣେ କ୍ରୁ ସଦସ୍ୟଙ୍କୁ ଉଦ୍ଧାର କରିପାରିଛନ୍ତି ଏବଂ ଆଉ ଜଣେ ବର୍ତ୍ତମାନ ସୁଦ୍ଧା ବର୍ତ୍ତମାନ ନିଖୋଜ ଅଛନ୍ତି। ଆଉ ଏ ଉଦ୍ଧାର କାର୍ଯ୍ୟରେ ବର୍ତ୍ତମାନ ଯାହା ଜଣାପଡିଛି, କୋଷ୍ଟଗାର୍ଡ ତାଙ୍କ ଜାହାଜ ଲାଗିଛନ୍ତି ଏବଂ ମେରାଇନ ଯୋଉ ଅଛନ୍ତି, ମେରାଇନ ଆମର ସାଇଡରେ ଯୋଉ ଅଛନ୍ତି, ପାରାଦୀପ ବନ୍ଦର ଯୋଉ ମେରାଇନ ବିଭାଗ ଅଛି, ମେରାଇନ ବିଭାଗର ଜାହାଜ ମଧ୍ୟ ସେ କର୍ମଚାରୀ ମାନେ ତାଙ୍କ ବର୍ତ୍ତମାନ ନିଖୋଜ ବ୍ୟକ୍ତି ବର୍ତ୍ତମାନ ଖୋଜୁଛନ୍ତି। ଆଉ ସିଆଇଏସ୍ଏଫ ଯଦି ଯବାନ କଥା କହିବେ, ସିଆଇଏସ୍ଏଫ ଯବାନ ମଧ୍ୟ ସେଠାରେ ମଧ୍ୟ ପଇଁତରା ମାରୁଛନ୍ତି। ବର୍ତ୍ତମାନ ସୁଦ୍ଧା କ୍ରୁ ମେମ୍ବର କୌଣସି ସନ୍ଧାନ ମିଳିପାରି ନାହିଁ। ଯାହା ଗୋଟେ ବଡ ଅଘଟଣ ଘଟିଛି ପିଆଇସିଟି ବର୍ଥରେ, ଗୋଟେ ବଡ ଅଘଟଣ ଆଜି ସକାଳୁ ଘଟିଛି। ତେବେ ନିଖୋଜ ବ୍ୟକ୍ତିକୁ ଖୋଜିବାରେ ସମସ୍ତେ ବର୍ତ୍ତମାନ ଲାଗି ପଡିଛନ୍ତି। ତ ଅପେକ୍ଷା ରହିଛି କେତେବେଳେ ପର୍ଯ୍ୟନ୍ତ ସେ ନିଖୋଜ ବ୍ୟକ୍ତିର ଖବର ମିଳୁଛି। ଏଲିନା।
ହରିଶ୍ଚନ୍ଦ୍ର, ଯିଏ ନିଖୋଜ ଅଛନ୍ତି ତାଙ୍କର ପରିଚୟ ବର୍ତ୍ତମାନ ସୁଦ୍ଧା ଜଣାପଡ଼ିଲାଣି କି? ଏବଂ ଆଉ ଜଣେ କ୍ରୁ ମେମ୍ବର ଯିଏକି ଖସି ପଡ଼ିଥିଲେ କିନ୍ତୁ ତାଙ୍କୁ ଉଦ୍ଧାର କରାଯାଇଛି, ତାଙ୍କ ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ କିଭଳି ରହିଛି?
ହଁ ଏଲିନା, ତାଙ୍କ ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ବି ଟିକେ ରହିଛି। ତାଙ୍କୁ ବର୍ତ୍ତମାନ ମେଡିକାଲକୁ ଅଣାଯାଇଛି ଏବଂ ଅନ୍ୟ ଜଣେ ଯୋଉ କ୍ରୁ ମେମ୍ବର ଯୋଉ ନିଖୋଜ ଅଛନ୍ତି, ତାଙ୍କର ଏପର୍ଯ୍ୟନ୍ତ କିଛି ଖବର ମିଳିନି। ଯେହେତୁ ବର୍ତ୍ତମାନ ସମସ୍ତେ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ଅଛନ୍ତି ଏବଂ ଜାହାଜଟି ବର୍ତ୍ତମାନ ବର୍ଥ ଛାଡୁଥିଲା, ଛାଡୁଥିବା ସମୟରେ ହିଁ ବର୍ତ୍ତମାନ ଅଘଟଣ ଘଟିଲା। ଏଇ ଯୋଉ ଜାହାଜ ଆଣିକିରି ଆସିଥାନ୍ତି, ପଣ୍ୟ ଆଣିକିରି ଆସିଥାନ୍ତି, ଏ ପଣ୍ୟ ବର୍ଥରେ ଖଲାସ କରିବା ପରେ ଏବାରେ ଏମାନେ ଆଙ୍କରେଜ ଇଲାକାକୁ ଚାଲି ଯାଇଥାନ୍ତି। ତେବେ ଏଇ ଯୋଉ ସକାଳୁ ଆଜି ଯୋଉ ଆଙ୍କରେଜ ଇଲାକାକୁ ଯିବା ସମୟରେ ଆଜି ଏଭଳି ଅଘଟଣ ଘଟିଛି ଏବଂ ଯୋଉ କ୍ରୁ ମେମ୍ବର ବର୍ତ୍ତମାନ ନିଖୋଜ ଅଛନ୍ତି, ତାଙ୍କର ଏପର୍ଯ୍ୟନ୍ତ କିଛି ସନ୍ଧାନ ମିଳିନି। କାରଣ ଯେହେତୁ ସେଟା ବନ୍ଦର ନିଷିଦ୍ଧାଞ୍ଚଳ ଅଞ୍ଚଳ ଅଛି, ତେଣୁ ନିଷିଦ୍ଧାଞ୍ଚଳରେ ତାଙ୍କୁ କୌଣସି ବାହାର ନାଗରିକ ହୁଅନ୍ତୁ କିମ୍ବା କୌଣସି ଗଣମାଧ୍ୟମର ପ୍ରତିନିଧି ହୁଅନ୍ତୁ, ତାଙ୍କୁ ସେଟାକୁ ଛଡାଯାଇ ନଥାଏ, ଯାହା ଆମକୁ ବିଶେଷ ସୂତ୍ରରୁ ଯାହା ଖବର ମିଳୁଛି। ତେଣୁ ବର୍ତ୍ତମାନ ସୁଦ୍ଧା ତାଙ୍କ ନିଖୋଜ ବ୍ୟକ୍ତିଙ୍କର କିଛି ଖବର ମିଳିନାହିଁ ଏବଂ ଅନ୍ୟ ଜଣେ ଯୋଉ
ବିଲକୁଲ, ଏବେ ବି ନିଖୋଜ ବ୍ୟକ୍ତିଙ୍କର କୌଣସି ଖବର ମିଳିନାହିଁ, କିନ୍ତୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। Marine police, CISF, scuba diver ଓ କୋଷ୍ଟଗାର୍ଡ ସମସ୍ତେ ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି। ଜଣଙ୍କୁ ଉଦ୍ଧାର କରାଯାଇଛି, ଆଉ ଜଣେ ଏବେ ବି ନିଖୋଜ ଅଛନ୍ତି। ଧନ୍ୟବାଦ ହରିଶ୍ଚନ୍ଦ୍ର ଆପଣଙ୍କ ସୂଚନା ପାଇଁ।